ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅ କିମ୍ବା କୌଣସି ପୁଅଟିକୁ ଆପଣ ପସନ୍ଦ କରୁଛନ୍ତି, ତାହାକୁ ଆପଣ ଭଲ ପାଉଛନ୍ତି, ଯଦି ସେଇ ବ୍ୟକ୍ତିଟି ଆପଣଙ୍କ କଥା ଜମା ମଧ୍ୟ ଶୁଣୁନାହିଁ, ଆପଣଙ୍କୁ ଜମା ମଧ୍ୟ ଭଲ ପାଉନାହିଁ, ଯଦିଚ ଆପଣ ଆଜିର ଏହି ବଶୀକରଣ ଉପାୟଟି ତାହାରି ଉପରେ ଯଦି ପ୍ରୟୋଗ କରନ୍ତି, ଆପଣଙ୍କ କଥାରେ ସେ ଉଠ ବସ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଦେଖନ୍ତୁ, ଏହି ବଶୀକରଣଟି ବହୁତ ପ୍ରଭାବଶାଳୀ ଅଟେ। ଯଦି ଆପଣମାନେ ଏହାକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ କରିପାରିବେ। ଏହା କରିବାକୁ ଆପଣଙ୍କୁ କେବଳ ଶ୍ରଦ୍ଧା ଓ ବିଶ୍ୱାସ ହିଁ ଦରକାର ଅଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ପ୍ରୟୋଗ କରିପାରିବେ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରରେ ବିଶ୍ୱାସର ହିଁ ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ ବିଶ୍ୱାସ ନାହିଁ, ତାହେଲେ ଆପଣ ଏହାକୁ କଦାପି ବ୍ୟବହାର କରନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ଚମତ୍କାର ଉପାୟ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ କରନ୍ତି ନାହିଁ, ତ ଆମକୁ ବହୁତ ଦୁଃଖ ଅନୁଭବ ହୋଇଥାଏ। କାରଣ ଆପଣମାନଙ୍କ ପାଇଁ ଏକା ଆମେ ଭିଡ଼ିଓ ବହୁତ କଷ୍ଟ କରିକି ଅପଲୋଡ଼ କରିଥାଉ। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ସର୍ବଜନ ବଶୀକରଣ ତାବିଜ, ତା ସହିତ ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସର୍ବକାର୍ଯ୍ୟ ସିଦ୍ଧ ତାବିଜ, ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି ସେଥିପାଇଁ ଯଦି ତାବିଜ ନେବାକୁ ଚାହୁଁଛନ୍ତି, ସେଇ ଝିଅ କିମ୍ବା ସେଇ ପୁଅ ନାଁରେ, ଯେଉଁ ପୁଅ ଆପଣଙ୍କୁ ଯେମିତି ପ୍ରେମ କରୁଥିଲା ସେମିତି କରୁ କିମ୍ବା ସେଇ ଝିଅ ଆପଣଙ୍କୁ ଯେମିତି ପ୍ରେମ କରୁଥିଲା ସେମିତି କରୁ ବୋଲି ଆପଣ ସେଥିପାଇଁ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ଯାହାକି ତମ୍ବାର 1000 ଟଙ୍କା। ଯାହା ମଧ୍ୟ ତାବିଜ ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ସେଇ ବଶୀକରଣ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଶିବଲିଙ୍ଗି। ଯଦି ଆପଣ ଯେକୌଣସି ସ୍ଥାନରେ ଏହି ଶିବଲିଙ୍ଗି ଗଛଟିକୁ ଦେଖନ୍ତି, ତାହେଲେ ଆପଣ ଏହି ଗଛର ତାହାରି ଚେରଟିକୁ ଆପଣମାନେ ଓପାଡ଼ିକି ନେଇ ଆସନ୍ତୁ। କିନ୍ତୁ ଆପଣ ଆଣିବେ କେଉଁଦିନ? ଦେଖନ୍ତୁ, ଯେକୌଣସି ସୋମବାର ଦିନ ଆଣିବାକୁ ପଡ଼ିବ, କାରଣ ସେଇଦିନ ଭଗବାନ ଶିବଙ୍କର ଦିନ ହୋଇଥାଏ। ସର୍ବପ୍ରଥମେ ଆପଣ ରବିବାର ସନ୍ଧ୍ୟାରେ ଏହି ଶିବଲିଙ୍ଗି ଗଛଟିକୁ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କେମିତି କରିବେ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ନିମନ୍ତ୍ରଣ କେମିତି କରିବେ ଜାଣିପାରିବେ। ତ ଆପଣ ନିମନ୍ତ୍ରଣ କରିବେ ରବିବାର ଦିନ ସନ୍ଧ୍ୟା ସମୟରେ ଏବଂ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ସେଇ ଶିବଲିଙ୍ଗି ଗଛର ତାହାରି ଚେରଟିକୁ ଆପଣମାନେ ଓପାଡ଼ିକି ନେଇ ଆସିବେ। କିନ୍ତୁ ଓପାଡ଼ିବା ସମୟରେ ଯେଉଁ ବ୍ୟକ୍ତିଟିକୁ ଆପଣମାନେ ବଶୀକରଣ କରିବାକୁ ଚାହୁଁଥାନ୍ତି, ତାହାରି ନାମ ଆପଣ ଧରିବେ ଏବଂ ତାହାକୁ ଅନୁଭବ କରିକି ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସିବେ। ତ ଓପାଡ଼ିକି ନେଇ ଆସି ସାରିଲା ପରେ ସେଇ ଚେରଟିକୁ ଆପଣ କ'ଣ କରିବେ? ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଆପଣ ଧାରଣ କରି ସେଇ ବ୍ୟକ୍ତି ଆଗକୁ ଯିବେ। ତାହାପରେ ଆପଣଙ୍କୁ ସେ ଯାହା ମଧ୍ୟ ଆପଣ ନିଜେ କହିବେ ସେ ମାନିବାକୁ ଲାଗିବ। ଯେମିତି ପ୍ରେମ କରୁଥିଲା ତାହାଠାରୁ ଅଧିକ ଆପଣଙ୍କୁ ପ୍ରେମ କରିବାକୁ ଲାଗିବ। ଯଦି ଆପଣ ସେଇ ବ୍ୟକ୍ତି ସହିତ ଜମା ମଧ୍ୟ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି, ତାହାରି ନାଁରେ ଏହାକୁ ଆଣିବେ, ତାହେଲେ ସେ କେବଳ 21 ଦିନ ଭିତରେ ସେଇ ଝିଅଟି କିମ୍ବା ସେଇ ପୁଅଟି ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେବାକୁ ଲାଗିବ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।